ବ୍ଲକରେ ଭିଜିଲାନ୍ସ ଯାଞ୍ଚ, ପିସି କାରବାର ନେଇ ଖୋଳତାଡ଼। କୁକୁଡାଖଣ୍ଡି ବ୍ଲକରେ ଭିଜିଲାନ୍ସ ଯାଞ୍ଚ, ପିସି କାରବାର ନେଇ ଖୋଳତାଡ଼। କୁକୁଡାଖଣ୍ଡି ବ୍ଲକରେ ଦିନକୁ ଦିନ ଦୁର୍ନୀତିର ତାଲିକା ବଢ଼ିବା ଲାଗିଛି। ଏନେଇ ଅଭିଯୋଗ ହେବା ପରେ ବ୍ରହ୍ମପୁର ଭିଜିଲାନ୍ସ ବିଭାଗର ଦୁଇଜଣିଆ ଟିମ୍ କୁକୁଡାଖଣ୍ଡି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଯାଞ୍ଚ କରିଛନ୍ତି। ବିଡିଓଙ୍କ କାର୍ଯ୍ୟାଳୟରେ ପିସି ଅଭିଯୋଗ ବାବଦରେ ବିଡିଓ, ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀଙ୍କୁ ପଚରା ଉଚରା କରିବା ସହ ଅଭିଯୋଗ ହୋଇଥିବା କାର୍ଯ୍ୟର କ୍ୟାସବୁକ୍ ନେଉଛନ୍ତି। ପରେ ଗୁରୁଣ୍ଡି ଗ୍ରାମକୁ ଯାଇ ଦଣ୍ଡପାଟଣା ସାହିରେ ହୋଇଥିବା କାର୍ଯ୍ୟକୁ ଦେଖିବା ସହ ମାପଚୁପ କରିଥିଲେ। ପରେ ଯାଇ ଏହି କାର୍ଯ୍ୟ ବୁଝିବାକୁ କହିଥିବା ବ୍ୟକ୍ତିଙ୍କୁ ପଚରା ଉଚରା କରିଥିଲେ। ଶରତଚନ୍ଦ୍ର ସାହୁ, ହରପ୍ରସାଦ ମହାପାତ୍ର ଦୁଇଜଣିଆ ଟିମ୍ ଏ ତଦନ୍ତ କରିଥିଲେ। 10 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଏଲ୍ ମୋହନ ଦାସ ତାଙ୍କ ଅଭିଯୋଗ ମୁତାବକ ସେ ନିଜ ଜିଲ୍ଲା ପରିଷଦ ପାଣ୍ଠିରୁ 3 ଲକ୍ଷ ଟଙ୍କା ଗୁରୁଣ୍ଡି ଗ୍ରାମ ଦଣ୍ଡପାଟଣା ସାହିରେ ଫେରିବା ରାସ୍ତା ନିର୍ମାଣ ପାଇଁ ପ୍ରଦାନ କରିଥିଲେ।
ନମସ୍କାର, ମୁଁ ଏଲ୍ ମୋହନ ଦାସ, ଜିଲ୍ଲା ପରିଷଦ ସଭ୍ୟ, କୁକୁଡାଖଣ୍ଡି ବ୍ଲକ। ଦୁଃଖର କଥା, ମୋର ଜିଲ୍ଲା ପରିଷଦ ପାଣ୍ଠିରୁ 3 ଲକ୍ଷ ଟଙ୍କା ଗୁରୁଣ୍ଡି ଗ୍ରାମ ପଞ୍ଚାୟତ ଦଣ୍ଡପାଟଣା ସାହିକୁ ମୁଁ ଲିଖିତ ଆକାରରେ ଦେଇଥିଲି। ଆଉ ସେଠି ଆମ ଗୁରୁଣ୍ଡି ଗ୍ରାମର ନିହାତି ଗରିବ ଲୋକ, ସମସ୍ତେ ଜାଣିଛନ୍ତି ଗୁରୁଣ୍ଡି ଗ୍ରାମରେ ଇଏ ଫକୀର ପାତ୍ର। ମୁଁ ତାଙ୍କୁ କହିଥିଲି ଏ କାମ ଆପଣ କରନ୍ତୁ, ଯେହେତୁ ଲକଡାଉନ ସଟଡାଉନ 5 ମାସ ବସିକି ଘରେ ଯେଭଳି ଭାବେ ଅବସ୍ଥା ସମସ୍ତଙ୍କୁ ଜଣା। ସେ ଆମର କୈଳାସ ପାତ୍ର ଜେଇ କୁକୁଡାଖଣ୍ଡି ବ୍ଲକର, ତାଙ୍କ ସହିତ ମିଶିକି ତାଙ୍କଠୁ ଉପଦେଶ ନେଲେ କେମିତି କାର୍ଯ୍ୟ କରାଯାଏ, ସେ ଉପଦେଶ ନେଇ ସେ କାର୍ଯ୍ୟ ଆରମ୍ଭ କଲେ। ଦୁଃଖର କଥା, କାର୍ଯ୍ୟ ଆରମ୍ଭ ହେଲା ପରେ 3 ଲକ୍ଷ ଟଙ୍କାର କାମ ସରିଗଲା ପରେ 78,000 ଟଙ୍କାର ଗୋଟେ ଚେକ୍ ଫକୀର ପାତ୍ରକୁ ଦିଆଗଲା, ଜେଇ ଲିଖିତ ଆକାରରେ ଦେଲେ। ଯେତେବେଳେ ଫକୀର ପାତ୍ର ପଚାରିଲେ 78,000 ଟଙ୍କା କଣ ପାଇଁ ଦଉଛନ୍ତି ସାର୍, ମୋର ତ ଆହୁରି ଅଧିକ କିଛି ଟଙ୍କା ଆସିବ। ତ ତାଙ୍କର ଗୋଟେ ହିସାବ କଲେ କୈଳାସ ପାତ୍ର ଜେଇ, ହିସାବରେ ଜେଇ ସାର୍ ଲେଖିଛନ୍ତି 30,000 ଟଙ୍କା 10% ପିସି, ତା ସହିତ 18,000 ଟଙ୍କା ସିକ୍ୟୁରିଟି। ଦୁଃଖର କଥା, ମୁଖ୍ୟମନ୍ତ୍ରୀ ଆଶା କରିଛନ୍ତି ଗରିବ ଲୋକଙ୍କଠୁ ପିସି ନେଲେ, ଏବେ ବର୍ତ୍ତମାନ 5T ବି ଚାଲିଛି। ମାତ୍ର ଦୁଃଖର କଥା, ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ କଥାକୁ କିଏ ବି ସ୍ୱୀକାର କଲେନି ଅଫିସର ମାନେ। ନିଏ ଦିନ ଦୁଇ ପରେ ଅଭିଯୋଗ କଲେ ବି କୁକୁଡାଖଣ୍ଡି ବ୍ଲକର କିଛି କାମ ହଉନି। ଯେତେବେଳେ ଜେଇକୁ ପଚାରିଲେ 10% ପିସି କଣ ପାଇଁ, ତ ଜେଇଙ୍କର ଫୁଟାଣି କଥା କମ ନୁହେଁ, ସିଧାସଳଖ ବଡ ବଡ କଥାରେ କହିଲେ ଯେ ଯାଇ ଚେୟାରମ୍ୟାନକୁ ପଚାର, ବିଡିଓକୁ ପଚାର, ଏ 10% ମୁଁ ନେଇଯାଉନି। ଏ ଦୁଃଖର କଥା, ଅତ୍ୟନ୍ତ ଦୁଃଖର କଥା। ଏଭଳି ଯଦି କୁକୁଡାଖଣ୍ଡି ବ୍ଲକରେ କାମ ଚାଲିବ ତ କୌଣସି ଗ୍ରାମ ପଞ୍ଚାୟତରେ ଡେଭଲପ ହବନି। ଅତ୍ୟନ୍ତ ସେ ରାସ୍ତା ଦେଖି ଆମେ ଫଣ୍ଡଟି ଦେଇଥିଲୁ, ତା ବୋଲି ଜିଲ୍ଲା ପରିଷଦ ଫଣ୍ଡଟି ଦେଲା ପରେ ଆପଣ ଖାଉଛନ୍ତି, ଆମକୁ ଜଣା ପ୍ରତ୍ୟେକ କ୍ଷେତ୍ରରେ ଖାଉଛନ୍ତି, ତା ବୋଲି ଆମେ ପ୍ରତ୍ୟେକ କ୍ଷେତ୍ରରେ ଆମେ ଲଢିପାରିବୁନୁ। ମୋ ନିଜର ଫାଣ୍ଡି ଗୋଟେ ଜଣଙ୍କ କାମ କରିବାକୁ ଦେଲି, ସେଥିରେ ଆପଣ 10% ପିସି ଖାଇଲେ ଆପଣ ଲଜ୍ଜା ଶରମ ଲାଗିବା କଥା। ଗରିବ ଲୋକଠୁ ଟଙ୍କା ଖାଉଛନ୍ତି, ଲଜ୍ଜା ଶରମ ଲାଗିବା କଥା। ଆପଣଙ୍କୁ ସରକାର ଯେଭଳି ଭାବେ ଦରମା ଦଉଛି, ଏତେ ଏତେ ଟଙ୍କା ଦରମା ନେଲା ପରେ ଯଦି ଆପଣ ପିସି ଖାଉଛନ୍ତି, ଲଜ୍ଜା କଥା, ଭିକ ମାଗିବା କଥା। ଏମିତି ପଇସା ଆପଣ ନିଅନ୍ତୁ ନାହିଁ ଲୋକଙ୍କଠୁ। ଦୁଃଖର କଥା, ଫକୀର ପାତ୍ର କହିବେ ଆଜିର କଥା କଣ ହେଇଛି, କୁହନ୍ତୁ କଣ ହେଇଛି ଆଜି? କଣ
ଆଜି ମତେ ବ୍ଲକ ଡକେଇଥିଲେ ସରପଞ୍ଚଙ୍କ ମାଧ୍ୟମରେ। ମୁଁ ବ୍ଲକ ଯାଇଥିଲି। ମତେ ବ୍ଲକ ଉପରେ ଗୋଟେ ବେଡରୁମ ଭଳିଆ ଗୋଟେ ହେଇଛି, ସେ ଭିତରେ ବସେଇଲେ। ମତେ ଘେରାପ କରି ସମସ୍ତେ ଚେୟାରମ୍ୟାନ ଆଉ ପ୍ରେସିଡେଣ୍ଟ, ବିଡିଓ, ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଘେରି ମତେ କହିଲେ ଯେ ସନ୍ତକ ଆଉ ଭଲ ଭାବରେ ଟିକେ ଲେଖିକି ଆମକୁ ଦିଅ କହିଲେ। ମୁଁ ଡରିକି ତାଙ୍କ ଆଗରେ ଅଧେ ଲେଖିକି ମୁଁ ଚମ୍ପଟ ମାରି ବାହାରକୁ ପଳେଇ ଆସି। ତାଙ୍କେ ସମସ୍ତେ ଘେରିକି 22 ପ୍ରକାର କହିବାରୁ ଆମେ ଡରିକି ମୁଁ ପଦାକୁ ପଳେଇ ଆସିଲି ଚମ୍ପଟ ମାରି।
ସେଠି ମୋ ବନ୍ଧୁ ଶେଖର ଭାଇ ବି ଥିଲେ, ପଚାରନ୍ତୁ ଆପଣ।
ସେଇଠି ଯୋଉ ପ୍ରକାର ପରିସ୍ଥିତି ଥିଲା, ଆସିବା ପାଇଁ ବାଧ୍ୟ। ସେ ଭିତରେ ସେ ଯୋଉ ରୁମ୍, ଯୋଉ ବେଡରୁମ୍ ପରି ଯୋଉ ହଲ୍ ଯୋଉ ସେ ଉପରେ ଅଛି ଚେୟାରମ୍ୟାନଙ୍କର, ସେ ଭିତରେ ଯୋଉ ଘେରେଇକି ବର୍ତ୍ତମାନ ଆମର ସ୍ଥାନୀୟ ଆମର ଗୁରୁଣ୍ଡି ପଞ୍ଚାୟତର ସରପଞ୍ଚ ମିନତୀ ପାତ୍ର, ସେ ମଧ୍ୟ ଯୋଉ ସକାଳେ ଡାକି ନେଇକି ଯୋଉ ଗୋଟେ ଚିଟିଂ କଲା ପରି ଆଜି ଜିନିଷଟା ହେଇଛି। ଆମକୁ ଗୋଟେ ପ୍ଲାନ୍ ପକେଇ ଫସେଇ କଳେ ବଳେ କୌଶଳେ କରିକି ଜେଇକୁ ବଞ୍ଚେଇବା ପାଇଁ ସେ ବି କିଛି କମିଶନ ନେବା ପାଇଁ ଗୋଟେ ବାହାନା କରି ଜିଦ୍ କରି ଆମକୁ ସେଠି, ଆମେ ସେଠି ସାଫର ହେଇକି ଆଜି ଆସିଛୁ। ସେଠି ଆମକୁ ଜବରଦସ୍ତ କଲା ପରି ହେଇଛି। ସେଠି ନାଇଁ ନଥିବ ଆମର କଥା ଆସି ଫାଷ୍ଟ ଆମକୁ ଲୋଭ ଦେଖେଇଲେ। ଲୋଭରେ ଯେତେବେଳେ ଆମେ ପଢିଲୁଣୁ, ସେମାନେ ବାଧ୍ୟ ହେଇକି ଇଣ୍ଟରନାଲ କିଛି ଆକ୍ସନ ନେବା ପାଇଁ ସେମାନେ ଲାଗିଲେ। ସେଠୁ ଆମେ ବାଧ୍ୟ ହେଇକି ଆମେ ଫକୀର ଭାଇର ମୋର ଫିଟିକି ଆସିଛୁ। ନ ଆସିଥିଲେ ଆମର କଣ ହବ, ସେମାନେ ରାଗ ରିସରେ ଆମକୁ କଣ କରିବେ କଣ ନାହିଁ, ଯାହା ହବ ସେଇଟା ସମସ୍ତଙ୍କୁ ରହିଲା, ଆମେ ସମସ୍ତେ ଜଣେଇ ସାରୁଛୁ।
ଦୟାକରି ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଗଞ୍ଜାମ ଜିଲ୍ଲାର ଖାସ କରି ବାଚସ୍ପତି ସାର୍ ସୂର୍ଯ୍ୟ ପାତ୍ର ମହୋଦୟଙ୍କୁ ଆଉ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ, ଯଦି ଏଭଳି କୁକୁଡାଖଣ୍ଡି ବ୍ଲକରେ ଦୁର୍ନୀତି ଚାଲିବ, ଆପଣମାନେ ଏଠିକାର ଗୋଟେ ବହୁତ ବଡ଼ ଲୋକ, ଦୟାକରି କୁକୁଡାଖଣ୍ଡି ବ୍ଲକ ଉପରେ ନଜର ରଖନ୍ତୁ। ଯେଉଁଭଳି ଭାବେ ପିସି କାରବାର ଆଉ ବହୁତ କଥାରେ ଯେଭଳି ଭାବେ ଲାଞ୍ଚ ଲୁଞ୍ଚା ଚାଲିଛି, ଦୟାକରି ଲୋକଙ୍କୁ ବଞ୍ଚାନ୍ତୁ। କିଛି କାର୍ଯ୍ୟ କିଛି କାମ ହଉନାହିଁ, ଲାଞ୍ଚ ଲୁଞ୍ଚାରେ ଚାଲିଛି, ଗରିବ ଲୋକଙ୍କର ପେଟକୁ ନାତ ମାରୁଛନ୍ତି ଦିନ ଦ୍ୱିପହରରେ। ଦୟାକରି ବିନୀତ ଅନୁରୋଧ, ଆପଣ ସମସ୍ତଙ୍କୁ ନମସ୍କାର। ଏ ଭିଡିଓକୁ ସେୟାର କରନ୍ତୁ, ଅଧିକରୁ ଅଧିକ ଲାଇକ୍ କରନ୍ତୁ, ଯେଭଳି ଭାବେ ନବୀନ ବାବୁ ନବୀନ ପଟ୍ଟନାୟକଙ୍କ ପାଖକୁ ଏ ଭିଡିଓ ପହଞ୍ଚିବ। ଏଭଳି ଜେଇ ଲାଞ୍ଚୁଆ ଜେଇ ଆଉ ଲାଞ୍ଚୁଆ ଅଫିସର ମାନଙ୍କ ପାଇଁ ଯେଉଁଭଳି ନବୀନ ବାବୁଙ୍କର ନାଁ ଖରାପ ହଉଛି, ସେଥିପାଇଁ ସିଧା ମୁଖ୍ୟମନ୍ତ୍ରୀ ପାଖକୁ ପହଞ୍ଚିବ ଆଉ ଆଙ୍କ ଉପରେ କଠୋର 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 ଆଙ୍କ ଉପରେ କାର୍ଯ୍ୟ ହବ।
ଆଉ ସସ୍ପେଣ୍ଡ ଦରକାର, ଜେଇ ସସ୍ପେଣ୍ଡ ଦରକାର, ଜେଇ ଆମ।
ଦୟାକରି।
କନିଷ୍ଠ ଯନ୍ତ୍ରୀ କୈଳାସ ପାତ୍ରଙ୍କ ନାମରେ କାର୍ଯ୍ୟାଦେଶ ଥିବାବେଳେ ଏହି ଗ୍ରାମର ଟି ଫକୀର ପାତ୍ରଙ୍କୁ କୁଆଡ଼େ କାର୍ଯ୍ୟ ଦେଖାଶୁଣା କରିବା ଦାୟିତ୍ୱ ଦେଇଥିଲେ। କାର୍ଯ୍ୟ ଶେଷ ହେବା ପରେ ବିଲ୍ ହୋଇଥିବା ଅର୍ଥ ରାଶିରୁ 18,000 ଟଙ୍କା ସିକ୍ୟୁରିଟି ଡିପୋଜିଟ୍ ଏବଂ ସିଧାସଳଖ 30,000 ଟଙ୍କା କମିଶନ ଆକାରରେ କନିଷ୍ଠ ଯନ୍ତ୍ରୀ ଶ୍ରୀ ପାତ୍ର ନେଇଥିବା ଅଭିଯୋଗ କରିଥିଲେ ଜିଲ୍ଲା ପରିଷଦ ସଦସ୍ୟ। ଏବଂ କାହିଁକି ଏ ପଇସା କାଟୁଛନ୍ତି ବୋଲି ପ୍ରଶ୍ନ କରିବାରୁ ଆପଣ ଜାଣିଛନ୍ତି ଏ ପଇସା କେବଳ ମୋର ନୁହଁ, ବ୍ଲକର ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ ଏଥିରେ ଭାଗିଦାର ଅଛନ୍ତି ବୋଲି କୁଆଡ଼େ କହିଛନ୍ତି କନିଷ୍ଠ ଯନ୍ତ୍ରୀ। ଏବଂ ନିଜ ହାତ ଲେଖା କାଗଜରେ ସିଧାସଳଖ ହିସାବ ଲେଖି ବକେୟା 78,000 ଟଙ୍କାର ଚେକ୍ ଫକୀର ପାତ୍ରଙ୍କୁ ଦେଇଥିଲେ। ଏନେଇ ଜିଲ୍ଲା ପରିଷଦ ସଦସ୍ୟ ଅଭିଯୋଗ କରିବା ପରେ ସେ ଘଟଣାର ଭିଜିଲାନ୍ସର ଅଭିଯୋଗ କରିବା ସହ ତଦନ୍ତ ଦାବି କରିଥିଲେ।
ମୁଁ ଟି ଫକୀର ପାତ୍ର, ଗୁରୁଣ୍ଠି ଗ୍ରାମର ଦଣ୍ଡପଟନା ସାହି ଫେଭର ବ୍ଲକ କାମ 3 ଲକ୍ଷ ଟଙ୍କାର କଲି।
ଆପଣର ଅଭିଯୋଗ କ'ଣ ଥିଲା?
ଏଲ୍ ସାର୍ ଶୁଣନ୍ତୁ, ଏଲ୍ ମୋହନ ଦାସ ଜିଲ୍ଲା ପରିଷଦ ଫଣ୍ଡରୁ 3 ଲକ୍ଷ ଟଙ୍କା କାମ କଲି ସାର୍। କାମ ସରିବା ପରେ ଜେଇଙ୍କୁ ମୁଁ ପଇସାଟା ମାଗିଲି। ପଇସାଟା ମାଗିଲା ପରେ ଜେଇ କହିଲେ ହଉ ଆସ ଫକୀର ନେଇଯିବ, ଜାଣିଲ। ମୁଁ ଗଲି, ପଇସା ଦେଲେ ମୋତେ 78,000 ଟଙ୍କାର ଗୋଟେ ଚେକ୍। ସାର୍ ମୋତେ 78,000 ଟଙ୍କା ଦେଲେ ବୋଲି ପଚାରିବାରୁ ତାଙ୍କେ କହିଲେ 30,000 ପିସି ବାବଦରେ ଆଉ 18,000 ସିକ୍ୟୁରିଟି, ଏତିକି କହିଲେ। କହିଲା ପରେ ମୁଁ ସେଠୁ ପଳେଇ ଆସିଲି। ପଳେଇ ଆସିକି ମୁଁ ଜିଲ୍ଲା ପରିଷଦଙ୍କୁ ମୋହନ ଭାଇଙ୍କୁ ମୁଁ କହିଲି, ସାର୍ ମୋତେ 78,000 ଟଙ୍କା ଦେଲେ। କହିଲୁ ସାର୍ ଏଇଟା 30,000 ପିସି କାରବାର କ'ଣ ପାଇଁ ଆପଣଙ୍କର? ସାର୍ ଏମିତି କଲେ କ'ଣ ଗାଁର ବିକାଶ ହେବ? କେବେ ହେବନି। ଏଥିପାଇଁ ଆଣିଛ 5T ଜେଇମାନଙ୍କୁ କୋଟିପତି କରିବା ପାଇଁ, ମାନେ କୁକୁଡ଼ାଖଣ୍ଡିର ବ୍ଲକର ଯେତେ କାମ କରୁଛନ୍ତି ସେମାନେ ସବୁ କୋଟିପତି ହେବା ପାଇଁ। ଆମ ଗରିବ ଲୋକ କାମ କଲା, ଆମର ପଇସା ସବୁ କାଟିକି ତମମାନେ ସବୁ ଖାଇବ। 5T କହିବ, 5Tରେ କ'ଣ ଲାଭ? ତଦନ୍ତ କରାଯାଉ, ଆର ନିଷ୍ପତ୍ତି ନେଇକି ମୋର ବଳକା ଟଙ୍କାଟା ଦେଲେ ମୁଁ ଖୁସି।
ଏ ବାବଦରେ ବ୍ଲକର କନିଷ୍ଠ ଯନ୍ତ୍ରୀ ମୁଁ କୌଣସି ପ୍ରକାର ପିସି କାରବାର କରିନାହିଁ ବୋଲି କହିବା ସହ ମୁଁ କିଛି ହିସାବ ରଖିଛି ବୋଲି କହିଥିଲେ। ଗଞ୍ଜାମ ଜିଲ୍ଲାରୁ ସଞ୍ଜୟ ମହାରଙ୍କ ରିପୋର୍ଟ, ଓମକାର ଟିଭି।